ଲୋକପ୍ରିୟ ପ୍ରଧାନ ଶିକ୍ଷୟିତ୍ରୀ ସରସ୍ୱତୀ ବାରିକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ସ୍ୱନାମଧନ୍ୟ ତଥା ଲୋକପ୍ରିୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସରସ୍ୱତୀ ବାରିକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଶିକ୍ଷୟିତ୍ରୀ ଶ୍ରୀମତୀ ସରସ୍ୱତୀ ବାରିକ 1992 ମସିହାରୁ ଶିକ୍ଷକତା ଜୀବନ ଆରମ୍ଭ କରି 2022 ମସିହା ଅକ୍ଟୋବର 30 ତାରିଖରେ ଶିକ୍ଷକତା ଜୀବନରୁ ଅବସର ଗ୍ରହଣ କରିଛନ୍ତି। ସେ ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକତା କରିବା ସହ ଏରସମା ବ୍ଲକ ଖୁରାଣ୍ଟ ଅନନ୍ତ କିଶୋର ବିଦ୍ୟାପୀଠ କ୍ଲଷ୍ଟରରେ ସିଆର୍ସି କ୍ଲଷ୍ଟର କୋଅର୍ଡିନେଟର ଭାବେ ସଫଳତାର ସହ କାର୍ଯ୍ୟ କରି ଶିକ୍ଷା ପ୍ରଶାସକ ଓ ଶିକ୍ଷକ ମହଲରେ ଲୋକପ୍ରିୟତା ଅର୍ଜନ କରିଥିଲେ। ଏରସମା ବ୍ଲକ କୁଞ୍ଜକୁଠି ପଞ୍ଚାୟତ ନଳପାଇ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ସଫଳତାର ସହ କାର୍ଯ୍ୟ କରି ଅକ୍ଟୋବର 30 ତାରିଖରେ ଅବସର ଗ୍ରହଣ କରିଥିଲେ। ଛାତ୍ରବତ୍ସଳା ଶିକ୍ଷୟିତ୍ରୀ ଶ୍ରୀମତୀ ସରସ୍ୱତୀ ବାରିକଙ୍କୁ ଅବସରକାଳୀନ ନୀଳପାଇ ପ୍ରାଥମିକ ବିଦ୍ୟାଳୟ ପରିସରରେ ଭବ୍ୟ ବିଦାୟୀ ସମ୍ବର୍ଦ୍ଧନା ଦିଆଯାଇଛି। ନଳପାଇ ପ୍ରାଥମିକ ବିଦ୍ୟାଳୟର ପରିଚାଳନା କମିଟି ସଭାପତି ପ୍ରକାଶ ଦାସ ଓ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଧୀରେନ୍ଦ୍ର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ଏକେବିପି ଖୁରାଣ୍ଟ କ୍ଲଷ୍ଟରର ସିଆର୍ସିସି ବିଶ୍ୱରଞ୍ଜନ ଲେଙ୍କା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ କୁଞ୍ଜକୁଠି ପଞ୍ଚାୟତ ସରପଞ୍ଚ ସପନ କୁମାର ପାତ୍ର, ସମ୍ମାନିତ ଅତିଥି ଭାବେ ବାଲିଙ୍କେଶ୍ୱର ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୋଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଉପସ୍ଥିତ ସମସ୍ତ ଅତିଥିମାନେ ଲୋକପ୍ରିୟ ଶିକ୍ଷୟିତ୍ରୀ ଶ୍ରୀମତୀ ସରସ୍ୱତୀ ବାରିକଙ୍କ କର୍ମମୟ ସଫଳ ଶିକ୍ଷକତା ଜୀବନର ଗୁଣଗାନ କରିଥିଲେ। ଉକ୍ତ ସଭାରେ କମିଟିର ସମସ୍ତ ସଭ୍ୟ ସଭ୍ୟା, ଗ୍ରାମବାସୀ ଯୋଗଦେଇ ସମ୍ବର୍ଦ୍ଧିତ କରିଥିଲେ। ସମ୍ବର୍ଦ୍ଧିତ ଶିକ୍ଷୟିତ୍ରୀ ଶ୍ରୀମତୀ ସରସ୍ୱତୀ ବାରିକ ଅଭିଭାବକମାନେ ପିଲାମାନଙ୍କ ଯତ୍ନ ନେବା ସହ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ତମ ଶୈକ୍ଷିକ ସହଯୋଗ ଯୋଗାଇଦେଲେ ପିଲାମାନେ ଭଲ ପାଠ ପଢ଼ିପାରିବେ ବୋଲି ଭାବପୂର୍ଣ୍ଣ ମତାମତ ଦେଇଥିଲେ। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, newsoneodia.in।